ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସୁଜିତ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ। ଆଜି ଆମେରିକା ରାଷ୍ଟ୍ରପତି ଓ ପାକ୍ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ। ଡୋନାଲ୍ଡ ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ରେ ଭେଟିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଟ୍ରମ୍ପ ଓ ସରିଫଙ୍କ ଭେଟଘାଟକୁ ନେଇ ଚାଲିଛି ଚର୍ଚ୍ଚା। ଦୁଇ ଦେଶ ମଧ୍ୟରେ ହେବ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଉତ୍ତରପ୍ରଦେଶରେ ଅନୁଷ୍ଠିତ ହୋଇଛି ଆନ୍ତର୍ଜାତିକ ବାଣିଜ୍ୟ ପ୍ରଦର୍ଶନୀ। ବ୍ରାଣ୍ଡ ୟୁପିକୁ ଏକ ଉତ୍ସବ ବୋଲି କହିଲେ ଯୋଗୀ। 80ଟି ଦେଶର 500ରୁ ଅଧିକ କ୍ରେତାଙ୍କୁ କରାଯାଇଛି ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କ ମେକ୍ ଇନ୍ ଇଣ୍ଡିଆ ଦୃଷ୍ଟିକୋଣକୁ ସାକାର କରାଯିବାକୁ ଗୁରୁତ୍ୱ। ରେଳଭିତ୍ତିକ ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷଣ। ଚଳନ୍ତା ଟ୍ରେନ୍ରୁ କରାଯାଇପାରିବ ଶତ୍ରୁମାନଙ୍କୁ ଆକ୍ରମଣ। 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ କ୍ଷେପଣାସ୍ତ୍ର। ସଫଳ ପରୀକ୍ଷଣକୁ ନେଇ ଡିଆରଡିଓକୁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ରେଳ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏଥର ଦଶହରା ନୁହେଁ, ଦୀପାବଳି ପୂର୍ବରୁ ମିଳିବ ବୋନସ୍। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ଦେଶର 10,91,000ରୁ ଅଧିକ ରେଳ କର୍ମଚାରୀ ପାଇବେ ବୋନସ୍। ଲଦାଖରେ ଦେଖାଦେଇଛି ନେପାଳ ଭଳି ପରିସ୍ଥିତି। ପୂର୍ଣ୍ଣ ରାଜ୍ୟ ଦାବିରେ ଜୋରଦାର ପ୍ରତିବାଦ ସହ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ରଗୋଷ୍ଠୀ। ଆନ୍ଦୋଳନରେ ଛାତ୍ର ଓ ପୁଲିସଙ୍କ ସହ ମୁହାଁମୁହିଁ। 4 ମୃତ, 70ରୁ ଅଧିକ ଆହତ। ଜାରି କରାଯାଇଛି କର୍ଫ୍ୟୁ। ଆଜି ରାଜସ୍ଥାନ ଗସ୍ତରେ ମୋଦି। ବିଭିନ୍ନ ପ୍ରକଳ୍ପ କରିଛନ୍ତି ଶିଳାନ୍ୟାସ ଓ ଉଦ୍ଘାଟନ। ପରମାଣୁ ଶକ୍ତି କ୍ଷେତ୍ରକୁ ପ୍ରମୁଖ ପ୍ରୋତ୍ସାହନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ କୁସୁମ ପ୍ରକଳ୍ପର କରିଛନ୍ତି ଉଦ୍ଘାଟନ। ବାଂଲାଦେଶକୁ ହରାଇ ଏସିଆ କପ୍ ଫାଇନାଲରେ ଭାରତ। ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କଲା ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ ବାଂଲାଦେଶ। କାଲି ଶ୍ରୀଲଙ୍କା ସହ ଭାରତର ମୁକାବିଲା। 28 ତାରିଖରେ ହେବ ଟାଇଟଲ ପାଇଁ ଲଢ଼େଇ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ରେ ଭେଟିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ଦୁଇ ଦେଶ ମଧ୍ୟରେ ହୋଇଥିଲା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସେପଟେ ବଢ଼ିବ ଆମେରିକା ଓ ତୁର୍କୀ ସମ୍ପର୍କ। ଆଜି ଆମେରିକା ଗସ୍ତରେ ଯାଇଛନ୍ତି ତୁର୍କୀ ରାଷ୍ଟ୍ରପତି। ଦେଖିବା ବିସ୍ତୃତ ଖବର।
ଆଜି ଆମେରିକା ରାଷ୍ଟ୍ରପତି ଓ ପାକ୍ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା। ଡୋନାଲ୍ଡ ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ରେ ଭେଟିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଟ୍ରମ୍ପ ଓ ସରିଫଙ୍କ ଭେଟଘାଟକୁ ନେଇ ଦୁଇ ଦେଶ ମଧ୍ୟରେ ହୋଇପାରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଜୁଲାଇ 19 ପରଠାରୁ ଦୁଇ ନେତାଙ୍କ ମଧ୍ୟରେ ପ୍ରଥମ ଥର ଲାଗି ଭେଟଘାଟ ହୋଇଛି। ତେବେ ଦେଖିବା ଏହି ସାକ୍ଷାତକାର ପାଇଁ ଜାତିସଂଘ ଆଲୋଚନାରେ ପାକ୍ ପ୍ରଧାନମନ୍ତ୍ରୀ କ'ଣ ମନ୍ତବ୍ୟ ଦେଇଥିଲେ।
As I speak to you, my country is reeling from intense monsoon rains, cloudburst, flash floods, mudslides, and devastating urban flooding. This climate-induced catastrophe has impacted over 5 million lives across 4,100 villages. Over 1,000 precious lives have been lost. We are facing this calamity at a time when the scars of the 2022 floods that inflicted losses exceeding $30 billion and displaced millions are still visible across our land, and Secretary Guterres is a witness to this catastrophe. Is almost negligible, but we bear impacts far beyond our share.
ସେପଟେ ବଢ଼ିବ ଆମେରିକା ଓ ତୁର୍କୀର ସମ୍ପର୍କ। ଆଜି ଆମେରିକା ଗସ୍ତରେ ଯିବେ ତୁର୍କୀ ରାଷ୍ଟ୍ରପତି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି କରାଯିବାର ଆଶା କରାଯାଉଛି। ବିଶେଷ କରି F-35 fighter jet ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା କରିବେ ତୁର୍କୀ ରାଷ୍ଟ୍ରପତି। ଆମେରିକା ଓ ତୁର୍କୀ ମଧ୍ୟରେ ବାଣିଜ୍ୟ ଓ ସାମରିକ ସହଭାଗିତା ପ୍ରସଙ୍ଗରେ ଆଲୋଚନା ଜାରି ରହିଛି ବୋଲି କହିଥିଲେ ଟ୍ରମ୍ପ। ଆମେରିକାଠାରୁ ବୋଇଂ ବିମାନ, F-16 ଯୁଦ୍ଧ ବିମାନ କ୍ରୟ କରିବା ସମେତ F-35 ସମ୍ପର୍କରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। 2019ରେ ରୁଷଠାରୁ S-400 missile defence system ତୁର୍କୀ କ୍ରୟ କରିବା ପରେ ଆମେରିକା ସହ ସମ୍ପର୍କରେ ତିକ୍ତତା ପରିଲକ୍ଷିତ ହୋଇଥିଲା। ରୁଷର ଅତ୍ୟାଧୁନିକ ପ୍ରଯୁକ୍ତି ବ୍ୟବସ୍ଥା ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଥିଲା ଆମେରିକା। ଟ୍ରମ୍ପ ଓ ଏର୍ଦୋଗାନଙ୍କ ମଧ୍ୟରେ ନାଟୋରେ ତୁର୍କୀର ଭୂମିକା ପ୍ରସଙ୍ଗରେ ବି ଆଲୋଚନା ହେବ। ଗାଜା ଓ ରୁଷ ୟୁକ୍ରେନ ଯୁଦ୍ଧର ଅନ୍ତ ଘଟାଇବା ଲାଗି ତୁର୍କୀରେ ସହାୟତା କାମନା କରିପାରନ୍ତି ଟ୍ରମ୍ପ। ଆମେରିକା ତୁର୍କୀର ସଂଘବଦ୍ଧ ଆଲୋଚନା ପାଇଁ ତୁର୍କୀ ରାଷ୍ଟ୍ରପତି ମିଳିତ ଜାତିସଂଘରେ କ'ଣ ପ୍ରତିକ୍ରିୟା ରଖିଥିଲେ, ଚାଲନ୍ତୁ ଦେଖିବା।
Sizlere en kalbi duygularımla hürmetle selamlıyorum.
I greet you all with my most heartfelt and respectful sentiments.
Öncelikle bu konferansın eş başkanlıklarını üstlenen Fransa ve Suudi Arabistan'a şükranlarımı sunuyorum.
First of all, I would like to express my gratitude to France and Saudi Arabia for assuming the co-chairmanship of this conference. I congratulate the countries that have decided to recognize the State of Palestine.
Filistin devletini tanıma kararı alan ülkeleri tebrik ediyorum. 2 yıldır İsrail hükümetinin artan saldırıları sebebiyle büyük bir insani felaket yaşanıyor.
Our region has been experiencing a major humanitarian catastrophe due to the escalating attacks of the Israeli government. The massacre in Gaza, which has claimed the lives of more than 65,000 people, continues with all its brutality.
65 bini aşkın insanın hayatına mal olan Gazze'deki katliam tüm şiddetiyle sürüyor. Elini vicdanına koyan hiç kimse yaşananları kabul edemez.
No one with a conscience can accept what is happening, much less remain silent in the face of such a genocide.
Dahası böyle bir soykırıma sessiz.
ତେବେ ଦେଖିବାକୁ ବାକି ରହିଲା ଆମେରିକା ସହ ତୁର୍କୀର ସମ୍ପର୍କ କିମ୍ବା ତୁର୍କୀ ସହିତ ଆମେରିକାର ସମ୍ପର୍କ ଓ ପାକିସ୍ତାନ ସହିତ ଆମେରିକାର ସମ୍ପର୍କ କେତେ ଦୂର ଯୋଡ଼ି ହୋଇ ରହିପାରୁଛି।
ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ସଫଳତା ହାସଲ କରିଛି। ଭାରତ ଏବେ ଟ୍ରେନ୍ରୁ କ୍ଷେପଣାସ୍ତ୍ର ନିକ୍ଷେପ କରିବାକୁ ସକ୍ଷମ। 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରାଯାଇଛି। ଏହି ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ଏବଂ ସଶସ୍ତ୍ର ବାହିନୀକୁ ଅଭିନନ୍ଦନ ଜଣାଇଛନ୍ତି। ଏହି କ୍ଷେପଣାସ୍ତ୍ର ରେଳ ନେଟୱାର୍କର କାର୍ଯ୍ୟ କରିବାକୁ ସକ୍ଷମ।
ଏବେ ଦେଖିବା ପରବର୍ତ୍ତୀ ଖବର। ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି। ଭବିଷ୍ୟତରେ ଭାରତ ଟ୍ରେନ୍ରୁ କ୍ଷେପଣାସ୍ତ୍ର ନିକ୍ଷେପ କରିପାରିବ। ଭାରତ ଏହାର ନୂତନ ପିଢ଼ିର ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳତାର ସହିତ ଉଡ଼ାଣ ପରୀକ୍ଷଣ କରିଛି। ଏହା ପ୍ରଥମ ଥର ପାଇଁ ଟ୍ରେନ୍ରୁ ପରୀକ୍ଷଣ କରାଯାଇଛି। ଏହି କ୍ଷେପଣାସ୍ତ୍ରର 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରହିଛି। ଏହି ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ଏବଂ ସଶସ୍ତ୍ର ବାହିନୀକୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଇନଷ୍ଟାଗ୍ରାମର ଏକ ପୋଷ୍ଟରେ କହିଛନ୍ତି, ଭାରତ ରେଳ ଆଧାରିତ ମୋବାଇଲ ଲଞ୍ଚର ସିଷ୍ଟମରୁ ମଧ୍ୟମ ଦୂରବର୍ତ୍ତୀ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି। ଏହି ପରବର୍ତ୍ତୀ ପିଢ଼ିର କ୍ଷେପଣାସ୍ତ୍ର 2000 କିଲୋମିଟର ପର୍ଯ୍ୟନ୍ତ ଦୂରତା ପାଇଁ ଡିଜାଇନ୍ କରାଯାଇଛି ଏବଂ ଏଥିରେ ଅନେକ ଉନ୍ନତ ବୈଶିଷ୍ଟ୍ୟ ରହିଛି। ଆହୁରି ମଧ୍ୟ ସେ ଲେଖିଛନ୍ତି ଯେ ମଧ୍ୟମ ଦୂରବର୍ତ୍ତୀ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ଉଡ଼ାଣ ପରୀକ୍ଷଣ ପାଇଁ ଡିଆରଡିଓ, ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଏବଂ ସଶସ୍ତ୍ର ବାହିନୀକୁ ଅଭିନନ୍ଦନ।
ଉତ୍ତରପ୍ରଦେଶ ଆନ୍ତର୍ଜାତିକ ବାଣିଜ୍ୟ ପ୍ରଦର୍ଶନୀରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କହିଥିଲେ, ଏହି ବାଣିଜ୍ୟ ପ୍ରଦର୍ଶନୀ ଅନ୍ତ୍ୟୋଦୟକୁ ରାଷ୍ଟ୍ର ଉଦୟରେ ପରିଣତ କରିବା ଏକ ସୁଯୋଗ। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ ଦୃଷ୍ଟିକୋଣକୁ ସାକାର କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ଆନ୍ତର୍ଜାତୀୟ ବାଣିଜ୍ୟ ପ୍ରଦର୍ଶନୀରେ ମଞ୍ଚରେ ଅନ୍ତ୍ୟୋଦୟର ପ୍ରବର୍ତ୍ତକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କୁ ତାଙ୍କ ଜନ୍ମ ବାର୍ଷିକୀରେ ସ୍ମରଣ କରିଥିଲେ। ସେ କହିଥିଲେ ଯେ 70 ବର୍ଷ ପୂର୍ବେ ସେ ଦଳିତଙ୍କ ପାଇଁ ଏକ ନୂତନ ଦୃଷ୍ଟିକୋଣ ଦେଇଥିଲେ। ଟଚ୍ ଆନ୍ତର୍ଜାତୀୟ ବାଣିଜ୍ୟ ପ୍ରଦର୍ଶନୀ ଅନ୍ତ୍ୟୋଦୟକୁ ରାଷ୍ଟ୍ର ଉଦୟରେ ପରିଣତ କରିବାର ଏକ ଅନନ୍ୟ ସୁଯୋଗ। ଏହି ଅବସରରେ କେବଳ ଏକ ବାଣିଜ୍ୟ ପ୍ରଦର୍ଶନୀ ନୁହେଁ, ବରଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ବର୍ତ୍ତମାନର ଆର୍ଥିକ ଚ୍ୟାଲେଞ୍ଜକୁ ସ୍ୱଦେଶୀ ମଡେଲ, ଆତ୍ମନିର୍ଭରଶୀଳ ଭାରତ ଏବଂ Make in India, Make for the ୱାର୍ଲଡର ମୁକାବିଲା କରିବାର ଦୃଷ୍ଟିକୋଣରେ ମଧ୍ୟ ଏକ ପ୍ରତିଫଳନ। 80ଟି ଦେଶରୁ 550ରୁ ଅଧିକ କ୍ରେତା ଏଥିରେ ଅଂଶଗ୍ରହଣ କରିଥିଲେ। ଉତ୍ତରପ୍ରଦେଶରେ ସମସ୍ତ 75ଟି ଜିଲ୍ଲାରୁ 2250ରୁ ଅଧିକ ପ୍ରଦର୍ଶକ ଅଂଶଗ୍ରହଣ କରିଛନ୍ତି। ଦେଖିବା ପ୍ରଦର୍ଶନୀରେ ଯୋଗୀ କ'ଣ ମନ୍ତବ୍ୟ ଦେଇଛନ୍ତି।
ऐतिहासिक नेक्स्ट जनरेशन जीएसटी रिफॉर्म्स लागू करने के पश्चात प्रथम उत्तर प्रदेश आगमन पर दुनिया के सबसे लोकप्रिय राजनेता और देश के यशस्वी प्रधानमंत्री परम आदरणीय श्री नरेंद्र मोदी जी का मैं उत्तर प्रदेश के नागरिकों की ओर से हृदय से स्वागत करता हूं, अभिनंदन करता हूं। अपैरल और टेक्सटाइल, लेदर उत्पाद, हस्तशिल्प और कारपेट्स में उत्तर प्रदेश देश में शीर्ष स्थान पर है। बदलते वैश्विक आर्थिक परिवेश की चुनौतियों का सफलतापूर्वक सामना करने के लिए आदरणीय प्रधानमंत्री जी ने जीएसटी रिफॉर्म्स के माध्यम से एक बहुत ही महत्वपूर्ण और क्रांतिकारी कदम उठाया है। इसके लिए हम सब उत्तर प्रदेशवासी उनका हृदय से आभार व्यक्त करते हैं।
ବ୍ରାଣ୍ଡ ଟଚ୍ ପାଳନ ବିଷୟରେ ଆଲୋଚନା କରି ଯୋଗୀ କହିଛନ୍ତି ଯେ ଏହି ବାଣିଜ୍ୟ ପ୍ରଦର୍ଶନୀ ଗତ 8.5 ବର୍ଷ ମଧ୍ୟରେ ଘଟିଥିବା ଶିଳ୍ପ ବିପ୍ଳବ, ପାରମ୍ପରିକ ଉଦ୍ୟୋଗଗୁଡ଼ିକରେ ପୁନରୁଦ୍ଧାର ଏବଂ ଉତ୍ତରପ୍ରଦେଶର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ସାମାଜିକ ବିବିଧତାକୁ ପ୍ରତିଫଳିତ କରେ। ଏହା ଉତ୍ତରପ୍ରଦେଶକୁ ଦେଶ ଏବଂ ବିଶ୍ୱକୁ ପ୍ରଦର୍ଶନ କରିବା ପାଇଁ ଏକ ଉତ୍କୃଷ୍ଟ ମଞ୍ଚ ପ୍ରଦାନ କରିଛି। ଏହି କାର୍ଯ୍ୟକ୍ରମ ନୂତନ ଭାରତର ନୂତନ ଉତ୍ତରପ୍ରଦେଶ ଏବଂ ବିକଶିତ ଭାରତର ବିକଶିତ ଉତ୍ତରପ୍ରଦେଶକୁ ପ୍ରୋତ୍ସାହିତ କରିବାରେ ପ୍ରଭାବଶାଳୀ ପ୍ରମାଣିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ୟୁପି ଅନ୍ତର୍ଜାତୀୟ ବାଣିଜ୍ୟ ପ୍ରଦର୍ଶନୀର ଉଦ୍ଘାଟନୀ ସମାରୋହ ହୋଇଥିଲା। ତେବେ ଦେଖିବା ସମାରୋହରେ କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
गांव की अर्थव्यवस्था में ट्रैक्टर की बड़ी भूमिका है। 2014 से पहले एक ट्रैक्टर खरीदने पर 70,000 रुपये, 70, 70,000 रुपये से अधिक टैक्स देना पड़ता था। ये 2014 से पहले 70,000, अब उसी ट्रैक्टर पर सिर्फ 30,000 रुपये का टैक्स लग रहा है। यानी किसान को सीधे एक ट्रैक्टर पर 40,000 रुपए से अधिक की बचत हो रही है। ऐसे ही थ्री व्हीलर गरीब के लिए रोजगार का बहुत बड़ा माध्यम है। साल 2014 से पहले एक थ्री व्हीलर करीब 55,000 रुपये का टैक्स लगता था। एक थ्री व्हीलर पर 55,000 रुपये टैक्स लगता था। अब उसी थ्री व्हीलर पर जीएसटी करीब 35,000 रह गया है, यानी सीधे 20,000 रुपये की बचत हुई।
ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ହୋଇଛି ନିଷ୍ପତ୍ତି। ଏଥର ଦଶହରା ନୁହେଁ, ଦୀପାବଳି ପୂର୍ବରୁ ମିଳିବ ରେଳ କର୍ମଚାରୀଙ୍କୁ ବୋନସ୍। ଦେଶର 10,91,000ରୁ ଅଧିକ ରେଳ କର୍ମଚାରୀ ଏଥିରେ ହେବେ ଉପକୃତ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଦୀପାବଳି ପୂର୍ବରୁ ରେଳ କର୍ମଚାରୀଙ୍କୁ ବୋନସ୍। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରେଳ କର୍ମଚାରୀ ଉତ୍ପାଦକତା ଆଧାରିତ ବୋନସ୍ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଦେଶରେ 10,91,146 ରେଳ କର୍ମଚାରୀଙ୍କୁ 78 ଦିନରେ ବୋନସ୍ ଭାବରେ ମିଳିବ 1,865 କୋଟି 68 ଲକ୍ଷ ଟଙ୍କା। Track maintainer, loco pilot, train manager, station master, supervisor, technician, technician helper, point man, ministerial staff and ଅନ୍ୟାନ୍ୟ ଗ୍ରୁପ୍ ସି ଷ୍ଟାଫଙ୍କ ସମେତ ବିଭିନ୍ନ ବର୍ଗର ରେଳ କର୍ମଚାରୀଙ୍କୁ ଏହି ବୋନସ୍ ପ୍ରଦାନ କରାଯିବ। ଦେଖିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ'ଣ କହୁଛନ୍ତି ଏ ବିଷୟରେ।
तीसरा फैसला आज लिया गया। रेलवे के कर्मचारियों के लिए बहुत बड़ी ये खुशखबरी है। प्रोडक्टिविटी लिंक्ड बोनस अप्रूव किया गया आज कैबिनेट में माननीय प्रधानमंत्री जी ने। 78 डेज का 1866, 1866 करोड़ रुपीस का बोनस रेलवे के सभी कर्मचारियों को दिया जाएगा। करीब 10,90,000 कर्मचारी हैं जिनको इसका बेनिफिट मिलेगा। 10,90,000 कर्मचारियों को इसका बेनिफिट मिलेगा रेलवे का। और रेलवे में बहुत अभी रिसेंट टाइम्स में कार्गो बढ़ के 1.6 बिलियन टन पे हुआ है, जो कि यूएस और रशिया और यूरोप से बढ़ के नंबर 2 पे भारत की रेलवे ऑलरेडी, भारत ऑलरेडी नंबर 2 पे पहुंच गया है by doing all these reforms and improving the capacity of railways.
ଏହା ସହିତ କେନ୍ଦ୍ର କ୍ୟାବିନେଟ୍ ବିହାରର ବକ୍ତିୟାରପୁର ରାଜଗୀର ତିଲାଇଆରୁ ରେଳ ଟ୍ରାକ୍ ଡବଲିଂ ପ୍ରକଳ୍ପ ଅନୁମୋଦନ କରିଛି। ପ୍ରକଳ୍ପର ମୂଲ୍ୟ 2192 କୋଟିରୁ ଅଧିକ ରହିଛି। ଏହି ଲାଇନ୍ 104 କିଲୋମିଟର ଲମ୍ବ ହେବ ଏବଂ ବିହାରର ଚାରୋଟି ଜିଲ୍ଲାକୁ କଭର କରିବ ବୋଲି କ୍ୟାବିନେଟ୍ ବୈଠକ ପରେ କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜାହାଜ ନିର୍ମାଣ ପାଇଁ ସାମୁଦ୍ରିକ ଆର୍ଥିକ ଏବଂ ଘରୋଇ କ୍ଷମତାକୁ ପ୍ରୋତ୍ସାହିତ କରିବାକୁ 69,725 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜକୁ ଅନୁମୋଦନ କରାଯାଇଛି। ଏହାର ଚାରୋଟି ଅଂଶ ରହିଛି। ପ୍ରଥମତଃ ଜାହାଜ ନିର୍ମାଣ ଆର୍ଥିକ ସହାୟତାର ଯୋଜନା, ଦ୍ୱିତୀୟତଃ ସାମୁଦ୍ରିକ ବିକାଶ ପାଣ୍ଠି, ତୃତୀୟତଃ ଜାହାଜ ନିର୍ମାଣ ବିକାଶ ଯୋଜନା ଏବଂ ଚତୁର୍ଥତଃ ଆଇନଗତ, ନୀତିଗତ ଏବଂ ପ୍ରକ୍ରିୟା ସଂସ୍କାର।
ଅକ୍ଟୋବର 6 ପରେ ଘୋଷଣା ହୋଇପାରେ ବିହାର ବିଧାନସଭା ନିର୍ବାଚନ। ନିର୍ବାଚନକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ, ଯାହାକି ପ୍ରକାଶ କରୁଛି ବିହାର, ତାମିଲନାଡୁ ଓ ପଶ୍ଚିମବଙ୍ଗରେ ବିଜେପିର କାର୍ଯ୍ୟଦକ୍ଷତାକୁ।
ବିହାର ନିର୍ବାଚନ ପାଇଁ ଏବେ ପର୍ଯ୍ୟନ୍ତ ତାରିଖ ଘୋଷଣା ହେଇନି। ହେଲେ ସବୁଠି କିନ୍ତୁ ବିହାରକୁ ଜିତିବାକୁ କାମ ଆରମ୍ଭ କରିଦେଇଛି ବିଜେପି। ଏହି କାମରେ ବିଜେପି ଏକ ବଡ଼ ଘୋଷଣା କରିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାରର ପ୍ରଭାରୀ ଦାୟିତ୍ୱ ଦେଇଛି।
କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାରରେ ବିଜେପି ଜିତାଇବା ପାଇଁ ଦାୟିତ୍ୱ ଦିଆଯାଇଛି। ତାଙ୍କ ସହିତ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ୟା ଏବଂ କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲଙ୍କୁ ସହ ପ୍ରଭାରୀ ଭାବେ ଦାୟିତ୍ୱ ଦେଇଛି। ଅନ୍ୟପଟେ ଦଳର କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ପଶ୍ଚିମବଙ୍ଗର ଦାୟିତ୍ୱ ଦିଆଯାଇଛି। ତାଙ୍କ ସହ ବିପ୍ଳବ ଦେବଙ୍କୁ ପଶ୍ଚିମବଙ୍ଗର ସହପ୍ରଭାରୀ ନିଯୁକ୍ତି କରାଯାଇଛି। ସେପଟେ ତାମିଲନାଡୁ ପାଇଁ ବୈଜୟନ୍ତ ପଣ୍ଡାକୁ ନିର୍ବାଚନ ପ୍ରଭାରୀ ଏବଂ ମୁରଲୀଧର ମାହଲକୁ ନିର୍ବାଚନ ସହପ୍ରଭାରୀ ନିଯୁକ୍ତି କରିଛି ବିଜେପି। ଏଥର ବିହାର ନିର୍ବାଚନ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାକୁ ଦେଖି ଦଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ବଡ଼ ଦାୟିତ୍ୱ ଦେଇଛି। ଏହା ପୂର୍ବରୁ ସେ ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକ ଭଳି ରାଜ୍ୟରେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ଖାସ୍ କରି ତାଙ୍କ ରଣନୀତିରେ ଦଳ ନିର୍ବାଚନ ବୈତରଣୀ ପାର ହୋଇଥିବାରୁ ତାଙ୍କୁ ପୁଣି ଥରେ ବଡ଼ ଦାୟିତ୍ୱ ଦେଇଛି ଦଳ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ପଲ୍ଲା ରହିଛି ଭାରି। ତେଣୁ ଆଗାମୀ ନିର୍ବାଚନ ପାଇଁ ଦଳ ସେଠାରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଦାୟିତ୍ୱ ଦେଇଛି। ଭୂପେନ୍ଦ୍ରଙ୍କ ପାଖରେ ସାଂଗଠନାତ୍ମକ ଅନୁଭବ ରହିଛି। ତେଣୁ ଆସନ୍ତା ବର୍ଷ ହେବାକୁ ଥିବା ପଶ୍ଚିମବଙ୍ଗ ନିର୍ବାଚନରେ ସେ ଦଳକୁ ସଫଳତା ଦେଇପାରନ୍ତି ବୋଲି ଦଳ ଆଶା ରଖିଛି। ସେହିପରି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାକୁ ଦଳ ତାମିଲନାଡୁ ନିର୍ବାଚନର ପ୍ରଭାରୀ ଦାୟିତ୍ୱ ଦେଇଛି। 2026ରେ ସେଠାରେ ନିର୍ବାଚନ ହେବାକୁ ଅଛି। ତେଣୁ ତା ପୂର୍ବରୁ ଦଳ ବୈଜୟନ୍ତଙ୍କୁ ଦେଇଛି ବଡ଼ ଦାୟିତ୍ୱ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका, ये जश्न कैसा?
हाँ बेटा, आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो,
कॉमन सर्विस सेंटर।
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ନେଇ ଲେ ଲଦାଖରେ ପ୍ରଦର୍ଶନ ବେଳେ ହିଂସାକାଣ୍ଡ। ବିଜେପି ଅଫିସ ସହ ପୋଡ଼ିଦେଲେ ପୋଲିସ ଗାଡ଼ି। 4 ମୃତ, 70ରୁ ଅଧିକ ହୋଇଛନ୍ତି ଆହତ। ଜାରି କରାଯାଇଛି କର୍ଫ୍ୟୁ। 15 ଦିନ ପରେ ଆମରଣ ଅନଶନରୁ ଓହରିଲେ ସୋନମ ୱାଙ୍ଗଚୁକ। ସେପଟେ ହିଂସା ପଛରେ କିଏ ତାକୁ ନେଇ ତେଜିଲା ରାଜନୀତି।
ଲଦାଖରେ ନେପାଳ ଭଳି ସ୍ଥିତି। ରାଜ୍ୟ ମାନ୍ୟତା ଦାବିରେ ହିଂସାକାଣ୍ଡ। ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ସଂଖ୍ୟକ ପ୍ରଦର୍ଶକ। ପୋଲିସକୁ ଆକ୍ରମଣ କରି ପଥର ମାଡ଼ କଲେ, ଭୟଙ୍କର ଜଳାପୋଡ଼ା ମଧ୍ୟ କଲେ। ପୋଲିସ ଉପରେ ଆକ୍ରମଣ ଫଳରେ ଜାଳିଦେଲେ ପୋଲିସ ଗାଡ଼ି। ବିଜେପି ଅଫିସ ସମ୍ମୁଖରେ ପୋଡ଼ାଜଳା କଲେ। ପ୍ରଦର୍ଶନରେ ସାମିଲ ହୋଇଥିବା 90% ହେଉଛନ୍ତି ଯୁବପିଢ଼ି। ଲେ ଲଦାଖକୁ ସମ୍ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦେବାକୁ ଏହି ପ୍ରଦର୍ଶନ କରାଯାଇଛି। ଏହି ହିଂସାକାଣ୍ଡରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 72 ଜଣ ହୋଇଛନ୍ତି ଆହତ। ପୋଲିସ ଲୁହବୁହା ଗ୍ୟାସର ପ୍ରୟୋଗ ସହ ଲାଠିଚାର୍ଜ କରିଥିବା ବେଳେ କେତେକ ସ୍ଥାନରେ ଗୁଳି ଚଳାଇ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପ୍ରୟାସ କରିଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ଲେହ ଜିଲ୍ଲାରେ କର୍ଫ୍ୟୁ ଜାରି ହୋଇଛି। ଅତିରିକ୍ତ ସୁରକ୍ଷା ବାହିନୀଙ୍କୁ ମୁତୟନ କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ଆଜି କାର୍ଗିଲ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। କେନ୍ଦ୍ର ସରକାର ଲଦାଖର ଲୋକଙ୍କ ଦାବି ଉପରେ ଆଲୋଚନା ପୁନଃ ଆରମ୍ଭ କରିବା ପାଇଁ ଅକ୍ଟୋବର 6 ତାରିଖରେ ଲଦାଖ ପ୍ରତିନିଧିମାନଙ୍କ ସହିତ ଏକ ବୈଠକ ଡାକିଛନ୍ତି। ସେପଟେ 15 ଦିନ ପରେ ଅମରଣ ଅନଶନରୁ ଓହରିଛନ୍ତି ଆଜି ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକ। ଅନ୍ୟପଟେ ଲଦାଖ ହିଂସା ପଛରେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଦେଖିବା ଏପରି ପରିସ୍ଥିତିକୁ ନେଇ କଣ କହୁଛନ୍ତି ପ୍ରଦର୍ଶନକାରୀ।
कहीं ऐसा लग रहा है कि क्योंकि जम्मू कश्मीर के लोगों ने यहाँ बीजेपी की हुकूमत नहीं बनाई, इसलिए अब जम्मू कश्मीर के लोगों को स्टेटहुड नहीं मिलेगा। ये जम्मू कश्मीर के लोगों के साथ ज़्यादती है ना, क्योंकि कहीं पर भी ये नहीं कहा गया था कि नतीजे बीजेपी के हक में हो तब स्टेटहुड मिलेगा। यहाँ बदकिस्मती से अब देखा जा रहा है कि स्टेटहुड और इन चीज़ों की मुखालफत अगर कहीं से हो रही है तो बीजेपी की तरफ से हो रही है।
तो आज उन सब का वो गुस्सा निकल के आ गया और वो सड़क पे आ गए। और वैसे भी आपने सुना होगा, लद्दाख भारत में नंबर 2 पर है कहा जाता है बेरोजगारी में। दूसरी तरफ लद्दाख के लोगों को बिना लोकतंत्र के रखा गया और जो छठवां शेड्यूल है, जो जनजातियों को अपने अपने इलाके का संभालने के लिए एक मिनी पार्लियामेंट, मिनी असेंबली देती है, उसका भी वादा करके पूरा नहीं हुआ था। तो ये सब बड़ा लोगों में बढ़ता जा रहा था और फिर आखिर में हाल ही में मैं जो इन सब के लिए या उनकी आवाज़ बनकर आवाज़ उठा रहा था, तो मुझ पर फिर बहुत जुल्म करने लगे, हैरेसमेंट करने लगे, कहीं सीबीआई डालकर, कहीं एफआईआर डालकर और कहीं समन्स, इनकम टैक्स के हर मुमकिन केसेस लगाकर, और जो हमारा विद्यालय है उसके ज़मीन को भी वापस ले गए। तो ये जो युवा पीढ़ी है, इन सब से बहुत अंदर ही अंदर आग बबूले हो रहे थे और किसी को ऐसा अनुमान नहीं था कि आज के जैसा कुछ होगा। अचानक से हजारों में निकल के आए और इस तरह का एक नज़ारा बना।
ପ୍ରଧାନମନ୍ତ୍ରୀ ମୋଦି ଆଜି ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ ଗସ୍ତରେ। ଏହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ପରମାଣୁ ଶକ୍ତି କ୍ଷେତ୍ରକୁ ପ୍ରମୁଖ ପ୍ରୋତ୍ସାହନ ଦେଇ ପରମାଣୁ ଶକ୍ତି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହା ସହ କୁସୁମ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିଛନ୍ତି।
ରାଜସ୍ଥାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଶୱାଡ଼ାରେ 1,22,100 କୋଟିରୁ ଅଧିକ ମୂଲ୍ୟର ଅନେକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ସେହିପରି ପରମାଣୁ ଶକ୍ତି କ୍ଷେତ୍ରକୁ ଏକ ପ୍ରମୁଖ ପ୍ରୋତ୍ସାହନ ଦେଇ ପ୍ରଧାନମନ୍ତ୍ରୀ ବାଂଶୱାଡ଼ା ରାଜସ୍ଥାନ ପରମାଣୁ ଶକ୍ତି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକରେ 16,050 କୋଟିରୁ ଅଧିକ ମୂଲ୍ୟର ପ୍ରଧାନମନ୍ତ୍ରୀ କୁସୁମ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହା ସହିତ ମୋଦି ରାଜସ୍ଥାନରୁ ତିନୋଟି ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି, ଯାହା ରାଜ୍ୟ ଏବଂ ଉତ୍ତର କ୍ଷେତ୍ର ମଧ୍ୟରେ ଯୋଗାଯୋଗକୁ ଉଲ୍ଲେଖନୀୟ ଭାବେ ଉନ୍ନତ କରିବ। ସେହିପରି ରାଜସ୍ଥାନରେ ସରକାରୀ ବିଭାଗ ଏବଂ ସଂଗଠନରେ ନୂତନ ଭାବରେ ନିଯୁକ୍ତି ପାଇଥିବା ଯୁବକ ଯୁବତୀଙ୍କୁ 15,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ମୋଦିଙ୍କ ସମାବେଶକୁ ନେଇ ରାଜସ୍ଥାନ ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଥିବା ମନ୍ତବ୍ୟ।
वंदे भारत के संचालन की अनुमति प्राप्त हो गई है और इस ट्रेन का इनॉग्रल रन कल 25 सितंबर को माननीय प्रधानमंत्री जी के द्वारा बांसवाड़ा से किया जाएगा, वीडियो कॉन्फ्रेंसिंग के द्वारा। और ये ट्रेन हफ्ते में 6 दिन संचालित होगी, बुधवार को छोड़कर, और सुबह बीकानेर से चलेगी, लगभग 6 घंटे 15 मिनट में दूरी तय करेगी दिल्ली कैंट की।
ଏହାପରେ ପିଏମ୍ ମୋଦି ଉତ୍ତରପ୍ରଦେଶର ଗ୍ରେଟର ନୋଏଡାରେ ଉତ୍ତରପ୍ରଦେଶ ଆନ୍ତର୍ଜାତିକ ବାଣିଜ୍ୟ ପ୍ରଦର୍ଶନୀ 2025ର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ସମାବେଶକୁ ସମ୍ବୋଧିତ କରିଛନ୍ତି। ଦେଖିବା ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କ'ଣ କହିଛନ୍ତି।
हमारे देश में कांग्रेस की सरकार ने बिजली के महत्व पर ध्यान ही नहीं दिया। जब 2014 में आपने मुझे सेवा का अवसर दिया और जब मैंने दायित्व संभाला तो देश के 2.5 करोड़ घर ऐसे थे जहां बिजली का कनेक्शन नहीं था। आजादी के 70 साल बाद भी देश के 18,000 गांवों में बिजली का खंभा तक नहीं लगा था।
ଚର୍ଚ୍ଚାରେ ଅଭିନେତ୍ରୀ କ୍ୟାଟ୍ରିନା କୈଫ। ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି କ୍ୟାଟ୍ରିନା। ଏକ୍ସରେ ଏହି ଖବର ଦେବା ପରେ ବିଭିନ୍ନ ମହଲରୁ ସେମାନଙ୍କୁ ଶୁଭେଚ୍ଛା ସୁଅ ଛୁଟୁଛି। ଏହାରି ମଧ୍ୟରେ ସେ ଦୁହେଁ ସୋସିଆଲ ମିଡିଆରେ ମଧ୍ୟ ଏକ ଫଟୋ ସେୟାର କରିଛନ୍ତି, ଯାହାକୁ ଦେଖିବା ପରେ ପ୍ରଶଂସକମାନେ ଅନେକ ଖୁସି ବ୍ୟକ୍ତ କରିଛନ୍ତି।
ଖୁସି ଖବର ଦେଲେ କ୍ୟାଟ୍ରିନା କୈଫ। ଅଭିନେତ୍ରୀ କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲ ପିତାମାତା ହେବାକୁ ଯାଉଛନ୍ତି। ବହୁଦିନ ଧରି ଏହି ଖବର ଚର୍ଚ୍ଚାରେ ଥିଲାବେଳେ ଏବେ ଅଭିନେତ୍ରୀଙ୍କ ସ୍ୱାମୀ ଏହା ଘୋଷଣା କରିଛନ୍ତି। ଏହାରି ମଧ୍ୟରେ ସେ ଦୁହେଁ ସୋସିଆଲ ମିଡିଆରେ ମଧ୍ୟ ଏକ ଫଟୋ ସେୟାର କରିଛନ୍ତି, ଯାହା ଭାଇରାଲ ହେବା ପରେ ସେମାନଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ସେୟାର କରିବାର ଫଟୋରେ କ୍ୟାଟ୍ରିନା ଧଳା ସ୍ଲିଭଲେସ୍ ଡ୍ରେସ୍ରେ ନିଜର ନଜର ଆସିଥିବା ମଧ୍ୟ ଦେଖାଯାଇଛି। ମଙ୍ଗଳବାର ଦମ୍ପତି ଏନେଇ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଏହାକୁ ସେମାନଙ୍କ ଜୀବନର ସବୁଠୁ ଉତ୍ତମ ଅଧ୍ୟାୟ ବୋଲି କହିଛନ୍ତି। ଏକ୍ସରେ ଏହି ଖବର ଦେବା ପରେ ପରେ ବିଭିନ୍ନ ମହଲରୁ ସେମାନଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଜାହ୍ନବୀ କପୁର, ଅକ୍ଷୟ କୁମାର, ସୋନମ, ଅନନ୍ୟା, ଜୋୟା ଅଖ୍ତର, ଆୟୁଷ୍ମାନ ଖୁରାନା, ସିଦ୍ଧାନ୍ତ ଚତୁର୍ବେଦୀ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି।
ଏସିଆ କପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ସୁପର 4ରେ ବାଂଲାଦେଶକୁ 41 ରନ୍ରେ ହରାଇଲା ଭାରତ। ଅଭିଷେକ ଶର୍ମାଙ୍କ ଧମାକଦାର 75 ରନ୍ର ଇନିଂସ। ଆସନ୍ତାକାଲି ଶ୍ରୀଲଙ୍କାକୁ ଭେଟିବ ସୂର୍ଯ୍ୟବାହିନୀ। ସେପଟେ ଆଜି ଏସିଆ କପ୍ ସୁପର 4ରେ ମୁହାଁମୁହିଁ ହେବେ ବାଂଲାଦେଶ ପାକିସ୍ତାନ। ଏହି ମ୍ୟାଚ୍ ଉଭୟ ଦଳ ପାଇଁ କର ବା ମର ପରିସ୍ଥିତି।
ଏବେ ଦେଖିବା ଖେଳ ଖବର। ଏସିଆ କପ୍ 2025ରେ ନିଜର ଦବଦବା ଜାରି କରିଛି ଟିମ୍ ଇଣ୍ଡିଆ। ଗତକାଲି ଏସିଆ କପ୍ର ସୁପର ଫୋର୍ରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ବାଂଲାଦେଶକୁ 41 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ପ୍ରଥମ ଦଳ ଭାବରେ ଭାରତ ଏସିଆ କପ୍ ଫାଇନାଲରେ ନିଜ ସ୍ଥାନକୁ ବଜାୟ ରଖିଛି। 2025 ଏସିଆ କପ୍ରେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟରେ ପାକିସ୍ତାନର ଆରାମଦାୟକ ବିଜୟ ଫାଇନାଲ ମୁକାବିଲା ପାଇଁ ଅଧିକ ଉତ୍ସାହ କରିଦେଇଛି। ଏବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲକୁ ନେଇ କଳ୍ପନା ଜଳ୍ପନା ତୀବ୍ର ହୋଇଛି। ଗତକାଲିର ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 168 ରନ୍ କରିପାରିଥିଲା। ଆରମ୍ଭରୁ ଶୁଭମନ ଗିଲ୍ ଓ ଅଭିଷେକ ଶର୍ମା ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ, କିନ୍ତୁ ଅଭିଷେକ ଶର୍ମା ରନ୍ଆଉଟ୍ ହେବା ପରେ ଦଳର ସ୍କୋରରେ ବ୍ରେକ୍ ଲାଗିଥିଲା। ଭାରତ ନିର୍ଦ୍ଧାରିତ ଓଭରରେ ମାତ୍ର 168 ରନ୍ କରିପାରିଥିଲା। ଭାରତ ପକ୍ଷରୁ ଅଭିଷେକ ଶର୍ମା ସର୍ବାଧିକ 75 ରନ୍ କରିଥିଲେ। 169 ରନ୍ର ଲକ୍ଷ୍ୟକୁ ପିଛା କରି ବାଂଲାଦେଶର ଆରମ୍ଭ ଖରାପ ଥିଲା, କାରଣ ତାନଜିନ୍ ହାସନ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ସେଫ୍ ହାସନ ଗୋଟିଏ ପାର୍ଶ୍ୱରେ ଦୃଢ଼ ଭାବରେ 69 ରନ୍ର ଲଢ଼ୁଆ ଇନିଂସ ଖେଳିଥିଲେ। ତାଙ୍କ ବ୍ୟତୀତ ପରଭେଜ ହୋସେନ 21 ରନ୍ କରିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ବ୍ୟତୀତ ଅନ୍ୟ କୌଣସି ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ସାମ୍ନାରେ ଅଧିକ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ, ଯାହାଫଳରେ ଭାରତ ଏହି ମ୍ୟାଚ୍କୁ 41 ରନ୍ରେ ବିଜୟ ଲାଭ କରିଛି। ବାଂଲାଦେଶ ବିପକ୍ଷରେ ବଡ଼ ବିଜୟ ପରେ ଭାରତ ପ୍ରଥମ ଦଳ ଭାବେ ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛି। ଏସିଆ କପ୍ ଇତିହାସରେ ଭାରତ 11 ଥର ପାଇଁ ଫାଇନାଲରେ ପହଞ୍ଚିଥିବା ବେଳେ 8 ଥର ଚାମ୍ପିୟନ ହୋଇଛି। ସେହିପରି ବାଂଲାଦେଶ ବିପକ୍ଷରେ ଭାରତର ବିଜୟ ସହ ଶ୍ରୀଲଙ୍କା ଫାଇନାଲ ରେସ୍ରୁ ଆଉଟ୍ ହୋଇଯାଇଛି। ସେପଟେ ଆଜି ଏସିଆ କପ୍ ସୁପର ଫୋର୍ରେ ମୁହାଁମୁହିଁ ହେବେ ବାଂଲାଦେଶ ଆଉ ପାକିସ୍ତାନ। ଏହା ଉଭୟ ଦଳ ପାଇଁ କର ବା ମରର ପରିସ୍ଥିତିର ମ୍ୟାଚ୍।
ଆଜିର ଖବର ଦେଶ ବିଦେଶ ସରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ। ଆଜି ଆମେରିକା ରାଷ୍ଟ୍ରପତି ଓ ପାକ୍ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ। ଡୋନାଲ୍ଡ ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ରେ ଭେଟିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଟ୍ରମ୍ପ ଓ ସରିଫଙ୍କ ଭେଟଘାଟକୁ ନେଇ ଚାଲିଛି ଚର୍ଚ୍ଚା। ଦୁଇ ଦେଶ ମଧ୍ୟରେ ହେବ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଉତ୍ତରପ୍ରଦେଶରେ ଅନୁଷ୍ଠିତ ହୋଇଛି ଆନ୍ତର୍ଜାତିକ ବାଣିଜ୍ୟ ପ୍ରଦର୍ଶନୀ। ବ୍ରାଣ୍ଡ ୟୁପିକୁ ଏକ ଉତ୍ସବ ବୋଲି କହିଲେ ଯୋଗୀ। 80ଟି ଦେଶର 500ରୁ ଅଧିକ କ୍ରେତାଙ୍କୁ କରାଯାଇଛି ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କ ମେକ୍ ଇନ୍ ଇଣ୍ଡିଆ ଦୃଷ୍ଟିକୋଣକୁ ସାକାର କରାଯିବାକୁ ଗୁରୁତ୍ୱ। ରେଳଭିତ୍ତିକ ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷଣ। ଚଳନ୍ତା ଟ୍ରେନ୍ରୁ କରାଯାଇପାରିବ ଶତ୍ରୁମାନଙ୍କୁ ଆକ୍ରମଣ। 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ କ୍ଷେପଣାସ୍ତ୍ର। ସଫଳ ପରୀକ୍ଷଣକୁ ନେଇ ଡିଆରଡିଓକୁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ରେଳ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏଥର ଦଶହରା ନୁହେଁ, ଦୀପାବଳି ପୂର୍ବରୁ ମିଳିବ ବୋନସ୍। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ଦେଶର 10,91,000ରୁ ଅଧିକ ରେଳ କର୍ମଚାରୀ ପାଇବେ ବୋନସ୍। ଲଦାଖରେ ଦେଖାଦେଇଛି ନେପାଳ ଭଳି ପରିସ୍ଥିତି। ପୂର୍ଣ୍ଣ ରାଜ୍ୟ ଦାବିରେ ଜୋରଦାର ପ୍ରତିବାଦ ସହ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର ଗୋଷ୍ଠୀ। ଆନ୍ଦୋଳନରେ ଛାତ୍ର ଓ ପୁଲିସଙ୍କ ସହ ମୁହାଁମୁହିଁ। 4 ମୃତ, 70ରୁ ଅଧିକ ଆହତ। ଜାରି କରାଯାଇଛି କର୍ଫ୍ୟୁ। ଆଜି ରାଜସ୍ଥାନ ଗସ୍ତରେ ମୋଦି। ବିଭିନ୍ନ ପ୍ରକଳ୍ପ କରିଛନ୍ତି ଶିଳାନ୍ୟାସ ଓ ଉଦ୍ଘାଟନ। ପରମାଣୁ ଶକ୍ତି କ୍ଷେତ୍ରକୁ ପ୍ରମୁଖ ପ୍ରୋତ୍ସାହନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ କୁସୁମ ପ୍ରକଳ୍ପର କରିଛନ୍ତି ଉଦ୍ଘାଟନ। ବାଂଲାଦେଶକୁ ହରାଇ ଏସିଆ କପ୍ ଫାଇନାଲରେ ଭାରତ। ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କଲା ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ ବାଂଲାଦେଶ। କାଲି ଶ୍ରୀଲଙ୍କା ସହ ଭାରତର ମୁକାବିଲା। 28 ତାରିଖରେ ହେବ ଟାଇଟଲ ପାଇଁ ଲଢ଼େଇ। ଏବେ ସମୟ ସରିଛି। ଆଜିର ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର।